ନିମ୍ବୋଡ଼ା ନିମ୍ବୋଡ଼ା ନିମ୍ବୋଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୋଡ଼ା ଲାଇ ଦେ, ଆରେ ଲାଇ ଦେ ଲାଇ ଦେ ଲାଇ ଦେ, ଆରେ ଲାଇ ଦେ ଲାଇ ଦେ ଲାଇ ଦେ, ନିମ୍ବୋଡ଼ା ଲାଇ ଦେ, ଯା ଖେତ ସେ ହରିଏ ଲାଏ ନିମ୍ବୋଡ଼ା ଲାଇ ଦେ, ଆହା ନିମ୍ବୁ ଲାଇ ଦେ ଲାଇ ଦେ ଲାଇ ଦେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ରାଶିରୁ ଛାଡ଼ିଲା ଚୋପା।
ସାହିତ୍ୟ ସୁଧା ବହିରେ ଭୂଗୋଳ ପାଠ ଦିଆହେଇଛି ଆଉ ଗଣିତ ପାଠ ଦିଆହେଇଛି।
ଆମର ପଞ୍ଚମରେ ବୋର୍ଡ଼ ପରୀକ୍ଷା ଅଛି। ଆମେ ଇଂଲିଶରେ ଓଡ଼ିଆ ରଜ ଗୀତ ଲେଖିଲେ ମ୍ୟାମ୍ ସାର୍ ମାନେ ଆମକୁ ଫେଲ୍ କରିଦେବେ।
ବହିରେ ଯେହେତୁ ଦେଇଛି ତ ପଢ଼ିବାକୁ ପଡ଼ିବ।
ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭିରେ ଯାତ୍ରା ଦେଇଛି, ତ ଆମେ ଯାତ୍ରା ପଢ଼ିବୁ କି ପାଠ ପଢ଼ିବୁ?
ଆମର ଯେହେତୁ ଏ ବହି ପୂର୍ବରୁ ଆସିନଥିଲା, ନୂଆ ଆସିଥିବାରୁ ଆମେ ସମସ୍ତେ ଆନନ୍ଦିତ ହୋଇଥିଲୁ ନୂଆ ବହି ପଢ଼ିବୁ ବୋଲି। କିନ୍ତୁ ଏଇ କୌଶଳ ବୋଧରେ ଦେଇଛି କି ତମେ ଘୋଳ ଦହି ବନେଇବ, ଜଲଜିରା ସରବତ ବନେଇବ, ବେଲପଣା ବନେଇବ, ସାଲାଡ଼ ତିଆରି କରିବ। ଯେହେତୁ ଆମେ ପାଠ ପଢ଼ିବୁ ନା ରୋଷେଇ କରିବୁ?
ଆମେ ପାଠ ପଢ଼ିବୁ ନା ଗୀତ ଗାଇବୁ? ଆମେ ପାଠ ପଢ଼ିବୁ ନା ରୋଷେଇ ଶିଖିବୁ? ଇଏ ହେଉଛି ଆମ ପ୍ରଶ୍ନ ନୁହେଁ, ଇଏ ସେଇ କୁନି କୁନି ଛୋଟ ପିଲାମାନଙ୍କ ପ୍ରଶ୍ନ, ଯାହାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। କାରଣ ଗୋଟେ ନୁହେଁ କି ଦୁଇଟି ନୁହେଁ, 1700 ତ୍ରୁଟି ଦେଖିବାକୁ ମିଳିଛି ପାଠ୍ୟପୁସ୍ତକରେ। ଯେଉଁ ପାଠ୍ୟପୁସ୍ତକ ପିଲାମାନେ ପାଠ ପଢ଼ିକି ନିଜର ଭବିଷ୍ୟତ ଗଢ଼ିବା କଥା, ବର୍ତ୍ତମାନ ସେଇ ପାଠ୍ୟପୁସ୍ତକରେ ଆପଣ ଗୀତ ଦେଖିବାକୁ ପାଇବେ, ବଲିଉଡ଼ର ଗୀତ ଦେଖିବାକୁ ପାଇବେ, ରୋଷେଇର ତରିକା ଦେଖିବାକୁ ପାଇବେ। ତ ପିଲାଙ୍କର ପ୍ରଶ୍ନ ରହୁଛି ଯେ ଆମେ ପାଠ ପଢ଼ିକି ଆମ ଭବିଷ୍ୟତ ଗଢ଼ିବୁ ନା ପାଠ ବହିରେ ଯେଉଁ ତ୍ରୁଟି ହେଇଛି ତାକୁ ନେଇକି ଆମ ଭବିଷ୍ୟତ ଅନ୍ଧାର କରିବୁ? ତ ଆପଣ ଦେଖିପାରୁଥିବେ, ଆମେ ଗୋଟେ ବିଦ୍ୟାଳୟରେ ବର୍ତ୍ତମାନ ପହଞ୍ଚିଛୁ ଆଉ କେଉଁପରି ଭାବରେ ସବୁ ତ୍ରୁଟି ରହିଛି। ଆମ ସହିତ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ ରହିଛନ୍ତି। ସେ କ'ଣ ମାମା ଭୁଲ ହେଇଛି ତମର?
ଆମର ଯେଉଁ କୃତି ବହିରେ ରାଜସ୍ଥାନୀ ସଙ୍ଗୀତ ଲେଖା ହେଇଛି, ନିମ୍ବୋଡ଼ା ନିମ୍ବୋଡ଼ା ଗୀତ, ଯେଉଁଟାକି ଗୋଟେ ବଲିଉଡ୍ ଗୀତଟେ ଅଟେ।
ତମେ ନିମ୍ବୋଡ଼ା ଗୀତ ଆଗରୁ ଜାଣିଥିଲ?
ହଁ, ବଲିଉଡ୍ ଗୀତ ଯେହେତୁ ଜାଣିଛୁ।
ଓକେ, ଯେତେବେଳେ ଫାଷ୍ଟ ଦେଖିଲ, ତମେ ଜାଣିଥିଲ ଭୁଲ ଅଛି ବୋଲି ନା ଚେକ୍ କଲାରୁ ଜାଣିଲ?
ନାଇଁ, ଯେତେବେଳେ ଦେଖିଲୁ ଭୁଲ ଅଛି ବୋଲି ଜାଣିଲୁ ଆମେ।
କ'ଣ ଭାବିଲ, କାହିଁକି ଦେଇଛି ବୋଲି ତମ ମନରେ?
ଯେହେତୁ ଏଇଟା ସରକାରଙ୍କ ତରଫରୁ ଛପାଯାଇଛି, ତ ଆମେ ଏତେ କିଛି କହିପାରିବୁନି। ଯେହେତୁ ଏଇଟା ବଲିଉଡ୍ ଗୀତ, ତ ଆମେ ଦେଖିକି ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ, ପାଠ ପଢ଼ିବୁ ନା ଆମେ ଗୀତ ବସି ଶିଖିବୁ? ଗୀତ ତ ସମସ୍ତଙ୍କ ପାଖେ ମନେ ରହିବନି ସମ୍ଭବ। ପରୀକ୍ଷା ଲେଖିଲେ ବି ଆମ ଟିଚର୍ ମାନେ ଆମକୁ ମାର୍କ ଦେବେନି।
ସେଇଟା ତମ ଭୁଲ?
ନା, ଆମେ ତ ଯେହେତୁ ବୁକ୍ସ ବି ଲେଖିନୁ ନା, ଆମେ ତ ଗଭର୍ଣ୍ଣମେଣ୍ଟ ତରଫରୁ ଛପାଇକି ଆସିଛି।
କ'ଣ ଗୀତ ଦେଇଛି ଟିକେ ପଢ଼ିଲ?
ନିମ୍ବୋଡ଼ା ନିମ୍ବୋଡ଼ା ନିମ୍ବୋଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମ୍ବୋଡ଼ା ଲାଇ ଦେ, ଆରେ ଲାଇ ଦେ ଲାଇ ଦେ ଲାଇ ଦେ, ଆରେ ଲାଇ ଦେ ଲାଇ ଦେ ଲାଇ ଦେ, ନିମ୍ବୋଡ଼ା ଲାଇ ଦେ, ଯା ଖେତ ସେ ହରିଏ ଲାଏ ନିମ୍ବୋଡ଼ା ଲାଇ ଦେ, ଆହା ନିମ୍ବୁ ଲାଇ ଦେ ଲାଇ ଦେ ଲାଇ ଦେ, ଆହା ଦିବାନୋ ବି ବରି ନିଜର ସେ ବଚନା ହୋତେ ସୁଲନା, ଆରେ ଖଟୋ ଖଟୋ ନିମ୍ବୁ ତେଜ ଛୁରୀ ସେ ସର୍ପ କାଟେ ଫିର। ଆଉ କାଶ୍ମୀର ସଙ୍ଗୀତ ରହିଛି।
କାଶ୍ମୀର ସଙ୍ଗୀତ ଟିକେ ଗାଅ ତ, କ'ଣ ରହିଛି?
ରିଞ୍ଜ ପଶୁ ରିଞ୍ଜ ପୁଷ ମାଲ ଗିଞ୍ଜନି ଦ୍ରାଇ ଲୋଲୋ ସୁବି ସାବସା ଚାନି ପୁଟଛାଇ ଲୋଲୋ ରାଜୋ वजी नाई नाच कया ए नजने गर्दे।
ତ ଯେମିତି ଆପଣ ଦେଖୁଛନ୍ତି, ଏଠି ରାଜସ୍ଥାନୀ ଗୀତ ରହିଛି ଆଉ କାଶ୍ମୀରୀ ଗୀତ ରହିଛି, କିନ୍ତୁ ଏ ବହିଟି ରହିଛି କୃତି ବହି ରହିଛି, ଯୋଉଥିରେ କି ଓଡ଼ିଆ ଗୀତ ବି ନାହିଁ। ଏଥିରେ ରାଜସ୍ଥାନୀ ଗୀତ ରହିଛି ଆଉ କାଶ୍ମୀରୀ ଗୀତ ରହିଛି, ଯୋଉଠିକି ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ ଆମେ ପାଠ ପଢ଼ିବୁ ନା ଗୀତ ଗାଇବୁ। ତ ଯେତେବେଳେ ଆପଣ ଦେଖିଲେ, ପିଲା ଶିକ୍ଷକମାନଙ୍କୁ ପଚାରିଲେ, ଶିକ୍ଷକମାନେ କ'ଣ କହିଲେ?
ଶିକ୍ଷକମାନେ କହିଲେ କି ଏଇଟା ସରକାରଙ୍କ ତରଫରୁ ଆସିଛି, ଆମେ ତ ଏଇ ତ୍ରୁଟି ଜାଣିନୁ, ଯେହେତୁ ଆମେ ସରକାରଙ୍କ ତରଫରୁ ଆସିଛି, ତମେ ତ ଦେଖ କ'ଣ କରିହେଉଛି ତମ।
ତମେ କ'ଣ କରିବ ବୋଲି ଭାବିଛ?
ବହିରେ ଯେହେତୁ ଦେଇଛି ତ ପଢ଼ିବାକୁ ପଡ଼ିବ।
ଗୀତ ଲେଖି ପଢ଼ିବ?
ଗୀତ ତ ଲେଖିବା ସେଇଟା ତ ସମ୍ଭବ ନୁହେଁ ସମସ୍ତଙ୍କ ପକ୍ଷରେ, ତ ଯେହେତୁ ଦେଇଛି ବୁକ୍ସ ସରକାରଙ୍କ ତରଫରୁ ଛପା ହେଇଛି।
ତମର କ'ଣ ଭୁଲ ରହିଛି?
ଆମର ଲେଖା ହେଇଛି କି ଯେଉଁ ମାନେ ଆମେ ସମସ୍ତେ ଆମକୁ ମନା କରନ୍ତି ଫାଷ୍ଟଫୁଡ଼୍ କି ଜଙ୍କଫୁଡ଼୍ ଖାଇବା କଥା ନୁହେଁ। ଏଇ ବହିରେ ଲେଖା ହେଇଛି କି ପ୍ରତିଦିନ ଫାଷ୍ଟଫୁଡ଼୍ ଏବଂ ଅନ୍ୟାନ୍ୟ ଜଙ୍କଫୁଡ଼୍ ଖାଇବା କଥା। ତ ଆମେ ଖାଇଲେ ଆମ ଶରୀର ଇଏ ହେବ ନା, ତ ଆମେ କ'ଣ କରିବୁ? ତ ବହି ଭୁଲ ଛପା ହେଇଛି, ତା ମାନେ ଆମେ ଭୁଲ ହିଁ ପଢ଼ିବୁ ନା। ପରୀକ୍ଷାରେ ଯଦି ଆମେ ଏଇଟା ଲେଖିବୁ, ମ୍ୟାମ୍ ମାନଙ୍କୁ ଆମକୁ ଓଲଟି ମାଡ଼ିବେ କି ଆମ ମାର୍କ କମ୍ କରିବେ ନା। ତ ଆମେ ଏଥିରେ ଆମେ କିଛି କହିପାରିବୁନି। ତ ସରକାର ଲେଖିଛନ୍ତି, ଆମେ ପଢ଼ିବୁ କି ନାହିଁ?
ଏଇଟା କୋଉ ବହିରେ ଲେଖା ରହିଛି?
ବିଜ୍ଞାନ ବହିରେ।
ବିଜ୍ଞାନ ବହିରେ, ଯୋଉଠିକି ବହିରୁ ପାଠ ପଢ଼ିଲେ ହିଁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହୁଏ, ତାଙ୍କର ଜ୍ଞାନ ଶକ୍ତି ବୃଦ୍ଧି ପାଏ। ଯଦି ସେହି ବହିରେ ହିଁ ଯେଉଁ ଜିନିଷ ନ କରିବା କଥା ସେଇ ଜିନିଷ ଯଦି ଖାଇବାକୁ ଲେଖା ହେଇଛି, ଯୋଉଠି ଆମେ ମନା କରାଯାଏ ଯେ ଜଙ୍କଫୁଡ୍ ଖାଇବ ନାହିଁ, ଦେହ ପାଇଁ ହାନିକାରକ, କିନ୍ତୁ ପୁସ୍ତକ କହୁଛି ଯେ ଆପଣ ଜଙ୍କଫୁଡ୍ ହିଁ ଖାଆନ୍ତୁ। ତ ଯେତେବେଳେ ପିଲାଙ୍କ ମନରେ ପ୍ରଶ୍ନ ଆସୁଛି, ଆମେ ଜଙ୍କଫୁଡ୍ ଖାଇବୁ କି ଖାଇବୁନି, ତ ଜଙ୍କଫୁଡ୍ ଖାଇବ ବହିରେ ଯେହେତୁ ରହିଛି?
ବହିରେ ରହିଛି ତ ଆମେ ଆମ ସ୍ୱାସ୍ଥ୍ୟ ପାଇଁ ତ ଖରାପ ହେବ ନା। ତ ଯଦି ବହିରେ ଦେଇଛି ତ ସାର୍ଙ୍କୁ ଆମେ ପଚାରିବୁ ନା, ସାର୍ ଖାଇବୁ କି ନାହିଁ? ସାର୍ ଯଦି ଯାହା କହିବେ ଆମେ କହିବୁ।
ଏତେ ତ୍ରୁଟି ଯୋଉ ବହିରେ ଅଛି, କେମିତି କ'ଣ ପଢିବ? ଗୋଟେ ବର୍ଷର କଥା ତମର।
ଆଜ୍ଞା।
କେମିତି କ'ଣ ପଢିବ ବୋଲି ଭାବିଛ?
ସାର୍, ଏଇଟା ଆମେ ଜାଣିନୁ, କିନ୍ତୁ ସରକାର ଯେଉଁଟା ନିୟମ ଦେବେ ଆମେ ସେଇଟା କରିବୁ।
କଷ୍ଟ ହଉଛି ବହି ପଢିବା ପାଇଁ?
ଆଜ୍ଞା।
ତମର କ'ଣ ଭୁଲ ରହିଛି? କୋଉ କ୍ଲାସ୍ ତମର?
ମୋର ଅଷ୍ଟମ ସାହିତ୍ୟ ସୁରଭି, ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭିରେ ଯାତ୍ରା ଦେଇଛି। ତ ଆମେ ଯାତ୍ରା ପଢ଼ିବୁ କି ପାଠ ପଢ଼ିବୁ?
ହଁ, କ'ଣ ହେଇଛି ତମର?
ଆମର ଯାତ୍ରା ପାର୍ଟି ଦେଇଛି। ଗୋଟେ ଲୋକ ଯାତ୍ରା ପାର୍ଟି ଦେଇଛି। ଯାତ୍ରା ପଢ଼ିବୁ କି ବହି ପଢ଼ିବୁ? ଯଦି ପରୀକ୍ଷାରେ ଏଇଟା ଆସେ ତ ଆମେ ଲେଖିବୁ, ଯଦି ଆମର ମାର୍କ କଟିପାରେ। ଯେହେତୁ ସରକାର ଦେଇଛନ୍ତି ତ ପଢ଼ିପାରିବା କଥା। ତ ସରକାରଙ୍କ କଥା।
ତ ଯାତ୍ରା ପଢିବ? ତ ଯାତ୍ରା ବିଷୟରେ କିଛି ଲେଖା ହେଇଛି ନା କେବଳ ଚିତ୍ର ରହିଛି ଯାତ୍ରାର?
ନା। କେବଳ ଚିତ୍ର ରହିଛି।
ଚିତ୍ର ଅଛି କେବଳ। ତ ତମେ ଯେତେବେଳେ ଦେଖିଲ, କ'ଣ ମନରେ ଆସିଲା ତମର?
ଆଜ୍ଞା। ମୁଁ ଯେତେବେଳେ ଦେଖିଲି ତ ଟିଚର୍ମାନଙ୍କୁ ଆଗ ପଚାରିଲି ଯାଇକି, କହିଲି ଆଉ ସାର୍, ଆମ ବହିରେ, ଆମ ସାହିତ୍ୟ ସୁରଭି ବହିରେ ଦେଇଛି ଯାତ୍ରା। ତାପରେ ତ ଟିଚର୍ କହିଲେ ସରକାରଙ୍କ ତରଫରୁ ଆଇଛି। ସରକାର ତରଫରୁ ଆଇଛି ଯେହେତୁ ଆମେ ଆଉ କ'ଣ କରିପାରିବୁ? ଯାହା ଅଛି ସେଇଆ ପଢ଼ନ୍ତୁ।
ଇଂଲିଶରେ ଓଡ଼ିଆ ପଶିଛି।
ଇଂଲିଶ ବହିରେ ଓଡ଼ିଆ ଦେଇଛି?
ଆଜ୍ଞା।
କ'ଣ ଦେଇଛି ଓଡ଼ିଆ? କ'ଣ ଲେଖା ହେଇଛି?
ଜଗନ୍ନାଥ ପ୍ରସାଦ ଦାସ, ଅବନା ବନା।
ଏଇଟା। ତାପରେ
ଅତିଥି ଦେବୋ ଭବଃ। ଏଇଟା ଗୋଟେ ଚାପ୍ଟରରେ ଏମିତି ଓଡ଼ିଆରେ ଦେଇଛି।
ତମେ ଇଂଲିଶ ପଢିବ ନା ଓଡ଼ିଆ ପଢିବ?
ଇଂଲିଶ, କିନ୍ତୁ ଓଡ଼ିଆ ଦେଇଛି ତ ଆମେ କ'ଣ କରିବୁ?
କଷ୍ଟ ହବ ପଢିବା ପାଇଁ?
ହଁ।
ତମର କୋଉ କ୍ଲାସ୍?
ସପ୍ତମ କ୍ଲାସ୍।
ସପ୍ତମ। ସପ୍ତମରେ କ'ଣ ଭୁଲ ଅଛି?
ମ୍ୟାମ୍, କୌଶଳ ବୁଦ୍ଧରେ ମ୍ୟାମ୍ ପରିବେଶ, ମ୍ୟାମ୍ କେଉଁ ସାମାଜିକ ପଶିଛି ମ୍ୟାମ୍। ମ୍ୟାମ୍, AI ବିଷୟରେ କିଛି ଦେଇଛି।
ଏଆଇ ବିଷୟରେ ଦେଇଛି। ଏଆଇ ବିଷୟରେ ତମେ କିଛି ଜାଣିଛ?
No ma'am.
ତ ଏ ବହିରେ ଆର କିଛି ଭୂମିକା ଅଛି? ତମେ ଶିକ୍ଷକଙ୍କୁ ପଚାରିଲ, କ'ଣ କହିଲେ?
ମ୍ୟାମ୍, ସାର୍ କହିଲେ କି ଆଉ ଏଇଟା ତ ସରକାର ଦେଇଛି, ଆମେ କ'ଣ କରିପାରିବୁ କିଛି?
ତମର କ'ଣ ଭୁଲ ରହିଛି?
ମ୍ୟାମ୍, ଜିଜ୍ଞାସା ବିଜ୍ଞାନ ବହି ସେଭେନ୍ କ୍ଲାସ୍ରେ ପ୍ରଶ୍ନ ବଦଳରେ ଉତ୍ତର ଦେଇଛି, ଆମେ ପ୍ରଶ୍ନ କରିବୁ। ଉତ୍ତର ଦେଇଛି ଅଳ୍ପ କିଛି କ୍ଷୀରରେ ମିଶାଅ, ଆମେ ପ୍ରଶ୍ନ କ'ଣ କରିବୁ?
ଏମିତିଆ ଉତ୍ତର ଆଗରୁ ଦେଖିଥିଲ, ଏମିତି ପ୍ରଶ୍ନ ଉତ୍ତର?
No ma'am.
ଏଇଟା ପ୍ରଥମ?
ଆଜ୍ଞା।
ଆଚ୍ଛା, ମାନେ ଆଗରୁ କ'ଣ ଥିଲା? ଆଗରୁ ତମେ କେମିତି ପଢୁଥିଲ?
ଆଗରୁ ପ୍ରଶ୍ନ ଥିଲା, ଆମେ ଉତ୍ତର କରୁଥିଲୁ। ଏବେ କିନ୍ତୁ ଉତ୍ତର ଦେଇଛି, ଆମେ ପ୍ରଶ୍ନ କରିବୁ। ଆମେ ପ୍ରଶ୍ନ କରିବୁ କ'ଣ?
ପିଲାର ଯାହା ମନ ଥାଏ ସେ ପ୍ରଶ୍ନ କରିବ ନା କ'ଣ?
ଯାହା ପ୍ରଶ୍ନ ଅଛି ତା ଆମେ ସେୟା କରିବୁ। ମନ ଇଚ୍ଛା କଲେ ତ ଭୁଲ ହେବ, ଆମେ ଏକ୍ଜାମରେ ଲେଖିଲେ ଆମ ମାର୍କ କମିବ।
ତ ଏଥିପାଇଁ ଦାୟୀ କିଏ?
ଦାୟୀ ସରକାର।
ତମମାନଙ୍କର ପାଠ ପଢା ଏଇଟା ଯଦି ଭୁଲ ହେଲା ତ ତମକୁ ମାନେ ଶିକ୍ଷକ ତମକୁ କିଛି କହିଛନ୍ତି, ଯଦି ଭୁଲ ହେଲା ତମକୁ ଆମେ ମାର୍କ ଦିଆହବ ସରକାରଙ୍କ ପକ୍ଷରୁ, ଏମିତି କିଛି କହିଛନ୍ତି ନା କିଛି କହିନାହାନ୍ତି?
Ma'am, no ma'am.
ତମର କ'ଣ ଭୁଲ ହେଇଛି ବାବା?
ମ୍ୟାମ୍, ଆମର କିଛି ଭୁଲ ହେଇନି।
କୋଉ କ୍ଲାସ୍?
ସପ୍ତମ।
ସପ୍ତମ। ସପ୍ତମରେ ତମର କୋଉ ବହିରେ ଭୁଲ ଅଛି?
ମ୍ୟାମ୍, ସାହିତ୍ୟ ଆଉ ଇଂଲିଶ।
କ'ଣ କରିବ ତମେ ତାହେଲେ?
ମ୍ୟାମ୍, କ'ଣ କରିବୁ? କିଛି ନାହିଁ।
କିଛି କରିବନି? ଆଉ କେମିତି ପଢିବ?
ମ୍ୟାମ୍, ଭୁଲ ତ ଅଛି, ସରକାରର ଭୁଲ, ଆମେ କ'ଣଟା କରିବୁ?
ତ ଯେମିତିକି ଆପଣ ଦେଖିଲେ କି ଅଷ୍ଟମ, ସପ୍ତମ ଆଉ ସବୁ ବହିରେ, ଇଂଲିଶ ବହିରେ ଓଡ଼ିଆ ରହିଛି, ଆଉ କିଛି କିଛି ବହିରେ ଗୀତ ରହିଛି, ଗଣିତ ବହିରେ ଗୀତ ରହୁଛି। ତ ଆମେ ଆଉ ଟିକେ ସିକ୍ସ ଆଉ ସେଭେନ୍, ଫିଫ୍ଥ କ୍ଲାସକୁ ଯିବା। ତ କୋଉ କ୍ଲାସ୍ ତମର?
ମ୍ୟାମ୍, ମୋର ସେଭେନ୍ଥ କ୍ଲାସ୍। ଓଡ଼ିଆ ବହିରେ ଏଇଠି ଦେଇଛି କି ବିଜ୍ଞାନରେ ଯେଉଁ ଇଏ ସବୁ ସେଇ ବିଷୟରେ ଦେଇଛି ଓଡ଼ିଆ ବହିରେ।
ସାହିତ୍ୟ ବହିରେ ବିଜ୍ଞାନ ଦେଇଛି?
ଆଜ୍ଞା ମ୍ୟାମ୍।
ଆଚ୍ଛା, ତ ତମେ କ'ଣ ପଢୁଛ? କେମିତି କ'ଣ ପଢୁଛ?
ମ୍ୟାମ୍, ପଢ଼ିବାର କଷ୍ଟ ହେଉଛି। ସେମିତି ବହିରେ ଯାହା ଦେଇଛି ତାହା ପଢ଼ୁଛୁ। ସରକାର ବହି ତିଆରି କରିଛନ୍ତି, ତେଣୁ ଆମକୁ ପଢ଼ିବାକୁ ପଡ଼ୁଛି।
ପଢିବାକୁ ପଡୁଛି। ଓକେ, ଠିକ ଅଛି। ତମର କଣ ଭୁଲ ଅଛି?
ମ୍ୟାମ୍, ଆମର ଯେହେତୁ ଏ ବହି ପୂର୍ବରୁ ଆସିନଥିଲା, ନୂଆ ଆସିଥିବାରୁ ଆମେ ସମସ୍ତେ ଆନନ୍ଦିତ ହୋଇଥିଲୁ ନୂଆ ବହି ପଢ଼ିବୁ ବୋଲି। କିନ୍ତୁ ଏଇ କୌଶଳ ବୋଧରେ ଦେଇଛି କି ତମେ ଘୋଳ ଦହି ବନେଇବ, ଜଲଜିରା ସରବତ ବନେଇବ, ବେଲପଣା ବନେଇବ, ସାଲାଡ଼ ତିଆରି କରିବ। ଯେହେତୁ ଆମେ ପାଠ ପଢ଼ିବୁ ନା ରୋଷେଇ କରିବୁ? ଆଉ ଏଥିରେ ଯଦି ଆମକୁ ପରୀକ୍ଷାରେ ପଡ଼େ ବି, ଯଦି ଲେଖିବୁ, ଆମକୁ ମାର୍କ ବି କଟିପାରେ।
ତ ଏ ବହିରେ କଣ ରହିବା ଦରକାର ଯୋଉଟା ନାହିଁ?
ମ୍ୟାମ୍, ଆମେ ପଢ଼ିବା ଜିନିଷ ଏଥିରେ ରହିବା ଦରକାର ଥିଲା, କିନ୍ତୁ ସରକାର ଯେହେତୁ ଏଇଟା ଦେଇଛନ୍ତି, ପଢ଼ିବାକୁ ତ ପଡ଼ିବ ହିଁ।
ତମେ ଯେତେବେଳେ ଦେଖିଲ ପାଠ୍ୟ ପୁସ୍ତକରେ ଏମିତି ରେସିପି ବହି, ରେସିପି ରହିଛି, କଣ ମନକୁ ଆସିଲା?
ଆମେ ଆଉ କ'ଣ କରିପାରିବୁ ଯେ ମା' ମାନେ ବି କହିବେ ଯେ ଯେମିତି ସରକାର ଦେଇଛି ତମେ ସେମିତି ହିଁ ପାଠ ପଢ଼ିବ। ଆଉ ଟିଚର୍ମାନଙ୍କୁ ପଚାରିଲେ ବି ସେମାନେ ବି ଏମିତି ହିଁ କହିବେ। ତାହେଲେ ଆମେ ଆଉ କିଛି କରିପାରିବୁନି।
ପାଠ ବହିରେ ରୋଷେଇ ଶିଖିବ?
ଆଉ କ'ଣ କରିବାକୁ ପଡ଼ିବ?
ବୟସ ହେଲାଣି ରୋଷେଇ ଶିଖିବା ବହି ଯୋଉଥିପାଇଁ ଦିଆହେଇଛି ନା?
ମ୍ୟାମ୍, ଆମର ତ ଛୋଟ ପିଲା, ଆମେ କେମିତି ରୋଷେଇ କରିବୁ? ସେମିତି ଯଦି ଆମେ ଡିଆସିଲ୍ଟିକୁ ବି ଯଦି ଧରିବୁ, ଜଳିଯିବ ଯଦି, କ'ଣ କରିବୁ ଆଉ?
ତ ଇଏ କାହିଁ ଦେଇଛି ବୋଲି ଭାବୁଛ? କାହିଁ ମନରେ ମାନେ ଏମିତି ରହିଛି ବୋଲି ଭାବୁଛ?
ଆଉ ରହିଛି ଯଦି ହେଇପାରେ, ସେ ଭୁଲ ପ୍ରିଣ୍ଟ ବି କରିଥାଇ ପାରନ୍ତି କିମ୍ବା ସେ ଜାଣିଶୁଣି ବି ଦେଇପାରନ୍ତି। ଆମେ ଜାଣିନୁ ଏସବୁ କିଛି।
ବର୍ତ୍ତମାନ ତାହେଲେ ଏଥିରେ ହଇରାଣ କିଏ ହଉଛି ଏଇ ସବୁ ଜିନିଷ?
ଆମେ ଛୋଟ ପିଲା ହିଁ ହଇରାଣ ହେଉଛୁ। ପଢ଼ିବୁ ଯାହା, ଶିଖିବୁ ତାହା।
ଏବେ କଣ ପଢିବେ, କଣ ଶିଖୁଛନ୍ତି?
ଆମେ ରୋଷେଇ ଶିଖିବୁ, ପାଠ ବି ପଢ଼ିବୁ। ଆଉ ଆମକୁ ବହୁତ କଷ୍ଟକର ହେଇଯିବ। ପଢ଼ିବୁ କେମିତି, ଶିଖିବୁ କେମିତି?
କୁନି ପିଲାଟି ବହୁତ ସୁନ୍ଦର କଥା କହିଲା ଯେ ଆମେ ପଢ଼ିବୁ କ'ଣ, ଶିଖିବୁ କ'ଣ? କାରଣ ପାଠ୍ୟପୁସ୍ତକର ବହିରୁ ହିଁ ପିଲାମାନେ ପାଠ ପଢ଼ିଥାନ୍ତି ଆଉ ଶିଖିଥାନ୍ତି। ଆଉ ପାଠ ବହିରେ ଯଦି ରୋଷେଇ ରହିବ, ତାହେଲେ ଆମେ ପାଠ ବି ପଢ଼ିବୁ, ତା ସହିତ ରୋଷେଇ ବି ଶିଖିବୁ। ଯାହାକି ଗୋଟେ ଛୋଟ ପିଲାଟି, ବୟସ କମ୍ ରହିଛି, କିନ୍ତୁ ଗୋଟେ ବହୁତ ବଡ଼ ପ୍ରଶ୍ନ ବୋଧେ ପ୍ରଶାସନ ବ୍ୟବସ୍ଥାକୁ ସେ କରିଛନ୍ତି। ବାବା, ତମ ବହିରେ କ'ଣ ଭୁଲ ଅଛି? କ'ଣ ଗୀତ ରହିଛି ମାମା?
ରଜ ଦୋଳି ଗୀତ।
କ'ଣ ଗୀତ ଅଛି?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ରାଶିରୁ ଛାଡ଼ିଲା ଚୋପା।
ଆଚ୍ଛା, ଆଉ କୋଉ ଗୀତ ଅଛି ନା କେବଳ ଏଇ ରଜ ଦୋଳି ଗୀତ?
ରଜ ଦୋଳି ଗୀତ।
ରଜ ଦୋଳି ଗୀତ। ଏଇଟା କୋଉ ବହି ତମର?
ଏଇଟା ଆମର ଇଂଲିଶ ବହି, ପଲ୍ଲବୀ ବହିରେ ଓଡ଼ିଆ ଗୀତ ଅଛି।
ଓଡ଼ିଆ ଗୀତ। କ'ଣ ପଢ଼ିବ ତମେ?
ଆମେ
ପଢ଼ିବ ନା ଇଂଲିଶ ପଢ଼ିବ ନା ରଜ ଗୀତ ପଢ଼ିବ?
ଆମେ ସେଇଟା କିଛି ଜାଣିପାରୁନୁ। ଆମର ପଞ୍ଚମରେ ବୋର୍ଡ଼ ପରୀକ୍ଷା ଅଛି। ଆମେ ଇଂଲିଶରେ ଓଡ଼ିଆ ରଜ ଗୀତ ଲେଖିଲେ ମ୍ୟାମ୍ ସାର୍ ମାନେ ଆମକୁ ଫେଲ୍ କରିଦେବେ। ଆମେ କ'ଣ କରିବୁ? ଆମେ କିଛି ଜାଣିପାରୁନୁ।
ଆଚ୍ଛା, ବୋର୍ଡ଼ ପରୀକ୍ଷାରେ ଫେଲ୍ ହେଇଯିବ ଭୁଲ ଭାଲ ଲେଖିଲେ?
Yes ma'am.
କେମିତି କ'ଣ କରିବ?
ତ ଦେଇଛି ମାନେ ପଢ଼ିବାକୁ ପଡ଼ିବ ଯେମିତି ହେଲେ ବି।
ପାଠ ବହିରେ ଠିକ୍ ଜିନିଷ ପଢ଼ିଲେ ପିଲା ଠିକ୍ ବାଟରେ ଯାଏ, କିନ୍ତୁ ଏଠି ଯଦି ଏମିତି ପାଠ ପଢ଼ିବ, କୋଉ ବାଟରେ ଯିବ ତମେମାନେ?
ଏଇଠି ଆମେ ଭୁଲ ବାଟରେ ଯାଇପାରିବୁ। ଭୁଲ ଓଡ଼ିଆ ଇଂଲିଶ ବହିରେ ଓଡ଼ିଆ ଗୀତ ଦେଇଛି, ସେଥିପାଇଁ ଆମେ ଭୁଲ ବାଟରେ ଯିବୁ।
କୋଉ କ୍ଲାସ୍?
ଷଷ୍ଠ।
କ'ଣ ହେଇଛି?
ସାହିତ୍ୟ ସୁଧା ବହିରେ ଭୂଗୋଳ ପାଠ ଦିଆହେଇଛି ଆଉ ଗଣିତ ପାଠ ଦିଆହେଇଛି।
ସାହିତ୍ୟ ବହିରେ
ଭୂଗୋଳ ଆଉ ଗଣିତ ପାଠ ଦିଆହେଇଛି।
ତମେ ତ ଦେଖିଲ, କ'ଣ ମନକୁ ତମର ଆସିଲା?
ଆମେ ସାହିତ୍ୟ ପଢ଼ିବୁ, ଭୂଗୋଳ ପଢ଼ିବୁ ନା ଗଣିତ ପଢ଼ିବୁ? ସାହିତ୍ୟ ବହିରେ ସାହିତ୍ୟ ରହିବା କଥା, ଭୂଗୋଳ ଆଉ ଗଣିତ ରହିଛି। ଆମେ କ'ଣ ପଢ଼ିବୁ ଯେ?
ତମେ ତ ଏତେ ସବୁ ଭୁଲ ଦେଖୁଛ ତମ ବହିମାନଙ୍କରେ। ତମେ ବୟସ ତମର ବହୁତ କମ୍, ତମ ମନରେ କ'ଣ ଭାବନା ଆସୁଛି, କ'ଣ ମନକୁ ଆସୁଛି ଯେତେବେଳେ ବହି ଦେଖୁଛ, ଏତେ ଭୁଲ ଭାଲ ବହି ରହୁଛି?
ଭୁଲ ଭାଲ ବହିରେ ସରକାର ତରଫରୁ ଦେଇଛନ୍ତି ତ ପଢ଼ିବାକୁ ପଡ଼ିବ।
ଭବିଷ୍ୟତ କ'ଣ ହେବ ଏଥିରେ?
ଭବିଷ୍ୟତ କ'ଣ ହେବ ଜଣା ନାହିଁ ଆମର। ଆମେ ତ ଫେଲ୍ ବି ହେଇଯାଇପାରୁ ଏଥରକ ସିକ୍ସ କ୍ଲାସ୍ରେ।
ଭୟ ଲାଗୁଛି?
ଆଜ୍ଞା ମ୍ୟାମ୍।
କୋଉ କାରଣ ପାଇଁ ଭୟ ଲାଗୁଛି?
ଯେ ଏସବୁ ଯଦି ଲେଖିବୁ, ମ୍ୟାମ୍ ମାନେ ମାର୍କ କାଟିଦେବେ। ମାର୍କ କାଟିଦେବାରେ ଫେଲ୍ ବି ହେଇପାରୁ ଆମେ।
ତମର କୋଉ କ୍ଲାସ୍?
ସପ୍ତମ।
ସପ୍ତମ। କ'ଣ ହେଇଛି? କଣ ଗୀତ ରହିଛି ତମ ବହିରେ?
ଦିଦି, ଚେଞ୍ଜ ହେଇଛି ଦିଦି, ମୁଁ ନାହିଁ।
ଗୀତ ଅଛି ତମ ବହିରେ? କୋଉ ଗୀତ ହେଇଛି?
ଦିଦି, ପାଣି ପାଣି।
କୋଉ ଗୀତ? ତମ ବହିରେ ବୋଧେ ରଜ ଦୋଳି ଗୀତ ଦଉଛି।
ଦିଦି, ଏଇନା ଆମ ବହିରେ ଦେଇନି।
ତମ ବହିରେ କଣ ଦେଇଛି?
ଯୋଉ ଭୁଲ ଭାଲ ରହୁଛି ପାଠ, ତମେ କେମିତି କ'ଣ ପାଠ ପଢ଼ିବ, କେମିତି କ'ଣ ଭବିଷ୍ୟତ ଦେଖୁଛ?
ଏଇଟା ସରକାରଙ୍କ ଯୋଜନା ଆଜ୍ଞା। ଆମର ଲସ୍ ହେଉଛି, ବହୁତ ଲସ୍। ମାର୍କ ଦେବେନି, ଆମେ ଜାଣିନୁ। ମୁଁ ପଢ଼ିବିନି। ଯଦି ସେ ବି ଗୀତ ପଢ଼ିଲେ ମାର୍କ କମିବ।
ତ ଯେମିତିକି ଦେଖୁଥିଲେ ଆପଣ, ବହି ରହିଛି, ବହିରେ ପୃଷ୍ଠା ବି ରହିଛି, ବହିରେ ଲେଖା ବି ରହିଛି, ପାଠ ବି ରହିଛି। ପାଠ କିନ୍ତୁ ଯେଉଁ ପାଠ ବହିର ଯେଉଁ ପାଠ ସେ ପାଠ ରହିନି, ଅଲଗା ପାଠ ରହିଛି। ଯଦି ଆପଣ ଦେଖିବେ, ଗଣିତ ବହିରେ ଗୀତ ରହୁଛି, ସାହିତ୍ୟ ବହିରେ ରୋଷେଇ ଜିନିଷ ରହୁଛି। ତ ଯେତେବେଳେ କମ୍ ବୟସର ଛୋଟ ଛୋଟ ପିଲାମାନେ ରହିଛନ୍ତି, ପ୍ରଥମରୁ ନେଇକିରି ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କ ବୟସ ଖୁବ୍ କମ୍। ପାଠ ପଢ଼ିବେ, ଯାହା ବହିରୁ ପଢ଼ିବେ ସେୟାକୁ ହିଁ ତାଙ୍କ ଭବିଷ୍ୟତରେ ୟୁଟିଲାଇଜ୍ କରିବେ। କିନ୍ତୁ ବହିରେ ହିଁ ଯଦି ଏତେ ମାତ୍ରାରେ ତ୍ରୁଟି ଦେଖିବାକୁ ମିଳିବ, ଛୋଟ ମୋଟ ତ୍ରୁଟି ନାହିଁ ଏହା, ଗୋଟେ ବହିରେ ଯାହା ପାଠ ନୁହେଁ ତାହା ରହିଛି, ଗୀତ ରହିଛି, ରାଜସ୍ଥାନୀ ଗୀତ ଦେଖିବାକୁ ମିଳୁଛି, ସ୍ୟାଣ୍ଡୱିଚ୍ କେମିତି କରିବେ, ସାଲାଡ଼ କେମିତି କରିବେ ତାହା ଦେଖିବାକୁ ମଧ୍ୟ ମିଳୁଛି। ତ ଯଦି ଏମିତି ପାଠ ପିଲାମାନେ ପଢ଼ିବେ, ତ ଆଜି କୁନି କୁନି ପାଟିରେ ଗୋଟେ ବଡ଼ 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 ପ୍ରଶ୍ନ ସେ ସରକାରଙ୍କୁ ପଚାରୁଛନ୍ତି ଯେ ଆମେ ଯାହା ପଢ଼ିବୁ ତାହାକୁ ନେଇକି ଆମ ଭବିଷ୍ୟତ ଗଢ଼ିବୁ, ଆଉ ଯଦି ଭୁଲ ପାଠ ପଢ଼ିକି ସେମାନେ ସ୍କୁଲରୁ ଆଗକୁ ଯିବେ ତାହେଲେ କ'ଣ ଶିଖିବେ? ଯେତେବେଳେ ପରୀକ୍ଷା ଦେବେ ସେତେବେଳେ ଯଦି ଭୁଲ ଆନ୍ସର ଲେଖିବେ ସେଠି ତାଙ୍କୁ ମାର୍କ ମିଳିବ କି ନାହିଁ? ତ ଯେତେବେଳେ ବୋର୍ଡ଼ ପରୀକ୍ଷା ରହୁଛି, ଫିଫ୍ଥ କ୍ଲାସ୍ର ବୋର୍ଡ଼ ପରୀକ୍ଷା ରହୁଛି, ଯେତେବେଳେ ସେମାନେ ଭୁଲ ଆନ୍ସରକୁ ଲେଖିବେ ସେଠି ସେମାନେ ପାସ୍ କରିବେ ତ? ଏମିତି ଅନେକ ପ୍ରଶ୍ନ ରହିଛି। ଛୋଟ ଛୋଟ ପିଲା ରହିଛନ୍ତି ଯାହାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଘେରରେ ରହିଛି, କାରଣ ପାଠ୍ୟ ପୁସ୍ତକରେ 1700 ଭୁଲ ରହିଛି। ଯେଉଁ ପାଠ୍ୟପୁସ୍ତକ ପଢ଼ିକି ପିଲାମାନେ ଭବିଷ୍ୟତ ଗଢ଼ିବା କଥା, ଆଜି ସେହି ପାଠ୍ୟପୁସ୍ତକକୁ ନେଇକି ଚର୍ଚ୍ଚା ଜୋର ଧରିଛି। ସଂଶୋଧନ କରିକି ବହି ପଢ଼େଇବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି, କିନ୍ତୁ ପିଲାମାନଙ୍କ ମନରେ ଭୟ ରହିଛି ଯେ ଆମେ ଯଦି ଭୁଲ ପାଠ ପଢ଼ିବୁ, ଭୁଲ ମାର୍କ ରଖିବୁ, ତ ଆମକୁ ଆଗାମୀ ସମୟରେ ପାସ୍ କରିବେ ତ? ତାହା ବର୍ତ୍ତମାନ ସମୟର ଗୋଟେ ପ୍ରଶ୍ନ। ଆଉ ଆଗାମୀ ସମୟର ସେ ପ୍ରଶ୍ନ କେବେ ଉତ୍ତର ମିଳୁଛି ସରକାରଙ୍କ ପକ୍ଷରୁ ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।